ନିଜର ଉଲଗ୍ନ ଭିଡିଓକୁ ନିଜେ ଭାଇରାଲ କରିଦେଲା ପ୍ରେମିକ। ମୋବାଇଲରେ ଭିଡିଓ ଅନ୍ କରି ଓଟିଡିସି ଘର ଭିତରେ ପ୍ରେମିକା ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ଆଉ ଯେତେବେଳେ ପ୍ରେମିକା ସହିତ ଝଗଡ଼ା ହେଇଗଲା, ସେତେବେଳେ ରେକର୍ଡିଂ ହୋଇଥିବା ସବୁ ଅଶ୍ଳୀଳ ଭିଡିଓକୁ ସୋସିଆଲ ମିଡିଆରେ ଛାଡ଼ିଦେଲା ପ୍ରେମିକ। ଦର୍ଶକ ବନ୍ଧୁ, ଏହି ଯୁବକର କି ଗୁଣ ଗାଇବି, ତାର ମୂଳରୁ ପାହାଚ ପାହାଚ। ଟିକେ ଭଲ କରି ଦେଖନ୍ତୁ ଏ ପ୍ରେମାଳିଆ ଯୁବକକୁ। ଏହି ଯୁବକ ତଥା ପ୍ରେମିକର ନାଁ ହେଉଛି ଆନନ୍ଦ ଦାସ। ଆଉ ଇଏ ହେଉଛନ୍ତି ଆନନ୍ଦର ସେହି ପ୍ରେମିକା। ଦୁହିଁଙ୍କର ବୟସ ପାଖାପାଖି 25 ବର୍ଷ ହୋଇଥିବା ବେଳେ ଏମାନଙ୍କ କାରନାମା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ଆନନ୍ଦ ଆଉ ଏ ଯୁବତୀଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ଆଉ ଏମାନଙ୍କ ପ୍ରେମ ସମ୍ପର୍କ କିଛି ଅଲଗା ଥିଲା। ଆଉ ତାହା ହେଉଛି କଥା କମ୍ କିନ୍ତୁ ସେକ୍ସ ଅଧିକ କରିବା, ସେ ପୁଣି ମୋବାଇଲ କ୍ୟାମେରା ଅନ୍ କରି। ଦୁହେଁ ଦୁହିଁଙ୍କୁ ଭଲ ପାଇବାରେ ଏତେ ଆଗକୁ ଚାଲି ଯାଇଥିଲେ, ଶେଷରେ ଭଲ କ'ଣ ଆଉ ଭୁଲ କ'ଣ ତାହା ସେମାନେ ଜାଣିପାରୁନଥିଲେ। ଶେଷରେ ସମୁଦ୍ର କୂଳରେ ଥିବା ଓଟିଡିସି ଘର ଭିତରେ ଦୁଇ ପ୍ରେମୀ ଯୁଗଳ ଆନନ୍ଦ ଆଉ ଏ ଯୁବତୀ ଶାରୀରିକ ସମ୍ପର୍କ ରଖୁଥିଲେ, ସେ ପୁଣି ମୋବାଇଲର କ୍ୟାମେରା ଅନ୍ କରି। ଆହୁରି ଥରେ ନୁହେଁ କି ଦୁଇଥର ନୁହେଁ, ଏମିତି ଅନେକ ଥର ଦୁଇ ଜଣ ସେହି ସମୁଦ୍ର କୂଳରେ ଥିବା ଓଟିଡିସି ଘରକୁ ଯାଉଥିଲେ ଆଉ ମୋବାଇଲ କ୍ୟାମେରା ଆଗରେ ରୋମାନ୍ସ କରୁଥିଲେ। ଏପଟେ ଯୁବତୀ ଜଣକ ଯେତେ ମନା କରୁଥିଲେ ମଧ୍ୟ ପ୍ରେମିକ ଆନନ୍ଦ କିନ୍ତୁ ବାଧ୍ୟ କରୁଥିଲା ସେସବୁକୁ ରେକର୍ଡ କରିବା ପାଇଁ। ଆଉ ସେ ସବୁ ଭିଡ଼ିଓକୁ ନିଜ ମୋବାଇଲରେ ସେଭ୍ କରି ରଖୁଥିଲା ଆନନ୍ଦ। ତେବେ ଯେତେବେଳେ ପରେ ପରେ ପ୍ରେମିକାଙ୍କ ସହିତ ଆନନ୍ଦର ଝଗଡ଼ା ହୋଇଯାଇଥିଲା, ସେତେବେଳେ ପ୍ରେମିକ ଯୁବତୀ ସହିତ ଯାହା ସବୁ ଅଶ୍ଳୀଳ କାମ କରିଥିଲା, ସେସବୁକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା। ତେବେ ଏଭଳି ଏକ ଘଟଣା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଘଟିଥିବା ବେଳେ ଦୁଇ ପ୍ରେମୀ ଯୁଗଳଙ୍କ ଉଲଗ୍ନ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏରସମା ବ୍ଲକର ଶିଆଳି ସମୁଦ୍ର ବେଳାଭୂମିରେ ଥିବା ଓଟିଡିସି ଘରେ ଏହି ଦୁଇ ପ୍ରେମୀ ଯୁଗଳଙ୍କ ଚାଲିଥିଲା ସେକ୍ସ କାରବାର। ଓଟିଡିସି ଘରକୁ ବେଆଇନ ଜବରଦଖଲ ରଖି କେତେକ ଯୁବକ ସେକ୍ସ କାରବାର କରୁଥିବାର ବହୁବାର ଅଭିଯୋଗ ହୋଇଥିଲା। ସେଥିପାଇଁ ଆଜି ସେକ୍ସ କାରବାରରେ ସମ୍ପୃକ୍ତ ଦୁଇ ଜଣ ଯୁବକଙ୍କ ସହିତ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ଘଟଣା ଏବେ ସାରା ଏରସମା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ ସେହି ଅଭିଯୁକ୍ତ ହେଉଛି ତିର୍ତ୍ତୋଲ ଥାନା ଅନ୍ତର୍ଗତ ଅଲଣା ଗାଁର ଏହି ଆନନ୍ଦ ଦାସ। ପ୍ରଥମେ ଯୁବତୀଙ୍କ ସହିତ ଝଗଡ଼ା କରି ଅନ୍ତରଙ୍ଗ ମୁହୂର୍ତ୍ତର ସବୁ ଭିଡିଓ ଭାଇରାଲ କରି ଖସି ପଳାଇଥିଲା ଆନନ୍ଦ, ଯାହାଫଳରେ ଏରସମା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅନୁସନ୍ଧାନ ଚାଲିଥିବା ବେଳେ ଅଭିଯୁକ୍ତ ଆନନ୍ଦ ଦାସକୁ ମୁମ୍ବାଇରୁ ଗିରଫ କରାଯାଇଛି। ଆଉ ଏହା ସହିତ ଅଭିଯୁକ୍ତକୁ ସହଯୋଗ କରିଥିବା ସ୍ଥାନୀୟ ଶିଆଳିର ବଟକୃଷ୍ଣ ପାତ୍ର ଓ ଚନ୍ଦ୍ରକାନ୍ତ ମଣ୍ଡଳକୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ କେସ୍ ନମ୍ବର 357/23ରେ ପୋଲିସ ଆହୁରି ଅଧିକ ଅନୁସନ୍ଧାନ କରୁଥିବା ସୂଚନା ମିଳିଛି। ତେବେ ଓଟିଡିସି ପକ୍ଷରୁ ନିର୍ମାଣ କରାଯାଇଥିବା ଘରକୁ ଯୁବକମାନଙ୍କୁ କିଏ ଦେଇଛି, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏରସମାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏବାର ଓଡ଼ିଆ।